ପଞ୍ଚଭୂତରେ ଲୀନ ସୌମ୍ୟାଶ୍ରୀ। ଜନ୍ମମାଟି ବାଲେଶ୍ୱର ଭୋଗରାଇର ପଳାସିଆ ଗାଁରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଲୋକେ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି କହିଲେ ସୌମ୍ୟାଶ୍ରୀଙ୍କର ବାପା। ମୃତ ସୌମ୍ୟାଶ୍ରୀଙ୍କର ପରିବାରକୁ 20 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୌମ୍ୟାଶ୍ରୀଙ୍କର ମୃତ୍ୟୁରେ ସବୁ ମହଲରେ ଶୋକର ଛାୟା। ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସାଂସଦ ବୈଜୟନ୍ତ ପଣ୍ଡା। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ବିରୋଧ କରି ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ସାତ ରାଜନୈତିକ ଦଳର ସମର୍ଥନ। ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା ବୋଲି ରାହୁଲଙ୍କର ପୋଷ୍ଟ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଜବାବ, ଚୋର ମଚାଏ ସୋର। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ବଖାଣିଲେ ନିଜର ଅନୁଭୂତି। କହିଲେ, ଭାରତ ଇତିହାସ ସହ ଯୋଡ଼ି ହୋଇ ରହିଛି ଏହି ଅନୁଷ୍ଠାନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶର ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା। ବେଜିଂରେ ଏସସିଓ ସମ୍ମିଳନୀ ଅବସରରେ ସାକ୍ଷାତ। ଗଲୱାନ ବିବାଦ ପରେ ହେଲା ପ୍ରଥମ ଭେଟ। ମହାକାଶରେ 18 ଦିନର ରହଣି ପରେ ଶୁଭ୍ରାଂଶୁ ଶୁକ୍ଲାଙ୍କର ଆଜି ଘର ବାହୁଡ଼ା। ସ୍ପେସ୍ ଷ୍ଟେସନରୁ ସଫଳ ଅନଡକିଂ ପରେ ପୃଥିବୀକୁ ଫେରୁଛନ୍ତି ଆକ୍ସିୟମ୍ 4ର ଚାରିଜଣ ମହାକାଶଚାରୀ। 22 ଘଣ୍ଟାର ଯାତ୍ରାରେ ସରି ଆସୁଛି କାଉଣ୍ଟଡାଉନ୍।